କହ।
Hi friends, hi friends, hi friends, hi friends.
ପଛର ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ଦେଖନ୍ତୁ, ଏବେ ରଙ୍ଗ ପକାଇବା।
ହେଁ, କହ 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 କହ।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମେ କାଲି ବୁଲିବା ପାଇଁ ଯାଇଥିଲୁ।
ଆଚ୍ଛା।
ତାପରେ ସେ ଯାଇ ଯାଇ 3 ଘଣ୍ଟା ବୁଲିବା ପରେ କିଛି ନ ଦେଖିବାକୁ ପାଇଲୁ।
କିଛି ନ ଦେଖିବାକୁ ହଉ।
ପାଇଲୁ। ଏଠି ଆସିକି ଭଜ ଭାଇ ଦୋକାନରୁ ଗୋଟେ ଗୋଟେ ପାମ୍ପୁଡ଼ି ଚାଟ ଖାଇ ଖୁଆକି।
ମାମା, କାଲି ବୁଲତେ ଯାଇଥିଲୁ, କିଛି ଅନ୍ଧାର କହ।
କହିଦେ, ଟିକେ ଟିକେ କହିଦେଲ।
ନମସ୍କାର ସାଙ୍ଗମାନେ। ତ ବର୍ତ୍ତମାନ ଆମର ଦେଖିବା ଗୋଟେ ଜିନିଷ, ଆମର ଗୋଟେ ବ୍ୟାନର ବନା ହେଇଛି, କାରଣ ନୂଆବର୍ଷ ପାଇଁ ଆମ ଗାଁରେ ଗୋଟେ ଜାଗାରେ ଯାତ୍ରା ହେଉଥିଲା। ତେଣୁ ବ୍ୟାନର ସେ ଆମର ସାଙ୍ଗସାଥିମାନେ କହିଲେ ତୁମର ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି, ତେଣୁ ଗୋଟେ ବ୍ୟାନର ବନେଇକି ଆଉ ସେଠି ଟାଙ୍ଗିବା ପାଇଁ। ଆମର ବ୍ୟାନର ଦେଖିବା ଚାଲନ୍ତୁ ବର୍ତ୍ତମାନ କେମିତି ଷ୍ଟାଇଲ୍ ଆମେ ବ୍ୟାନର ଗୋଟେ ବନେଇଛେ। ମାମା, ଭଲ ହେଇନି ବ୍ୟାନରଟା? ବହୁତ ବଢ଼ିଆ ହେଇ। ଦେଖନ୍ତୁ ବ୍ୟାନରଟାକୁ ଆପଣ। ଉଠ ଉଠ, ସେଠି ଛିଡ଼ା ହେଇନି। ବ୍ୟାନରଟା ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଆମର କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏପଟେ ଦେଖନ୍ତୁ, ପୂଜା କ'ଣ କରୁଛନ୍ତି।
କ୍ୟାମେରା ଆଗରେ ଭଦ୍ରାମିରେ ବସ କଥା।
ମାମା, ଏଇଟା କି ମାଛ? କାଇଁ ରୂପପା କାଇଁ?
ଗୀତ ବାଜି ଶୁଣିଲ।
ହଁ ନା ସେଇ।
ବୁଲିଗଲେ ଏବେ ଆମେ।
ଆଁ ଆଁ, କ'ଣଟା? ଉରିଆଳି।
ମାନେ ଓଡ଼ିଆ।
ଦେଖିଥିଲି ସେ କାନ୍ଦଥାନ୍ତା, ମୁଁ ନେଇକି ତାଙ୍କୁ ଡବା ଦେଇନି ସାଙ୍ଗେ ସାଙ୍ଗେ।
ତ ଜର କି ମାଛ ଅଛି ପୂଜା? ଏଟା ଆମର ଉରିଆଳି ଆସିଛି ନା?
ସେଟା କଣ୍ଟିଆ ମାଛ।
ଉରିଆଳି କ'ଣ ହବ? ତେନ୍ତୁଳି ଦେଇକି ଖଟା ହବ ନାଇଁ?
ନାଇଁ।
ଆଉ?
ଖାଲି ରାଗ ବାଟଣ ହେଇଥିବ।
ରାଗ ବାଟଣ ଦେଇ କରାହବ। ଆଚ୍ଛା, ଏଥିରେ କି ମାଛ?
କଣ୍ଟିଆ ମାଛ।
ଢାଳ ଦେଇ କଣ୍ଟିକା ମାଛ ନାଇଁ?
ଖାବନି ତ କୁହ ତାହେଲେ ଏଇ ଯୋଉ ଚକୋଲେଟ୍।
ତ କ'ଣ କରୁଛ? ତମ ରୋଷେଇ ସରିନି? ଦିନ ଗୋଟେ ହେଲାଣି।
ଲେଟ୍ ରୋଷେଇ କରିନି।
ହେଁ?
ଲେଟ୍ ରୋଷେଇ କରିନି ତ ସେଥିପାଇଁ ସରିନାହିଁ।
ତ ତାଙ୍କର ରୋଷେଇ ସରିନାହିଁ ତ।
ମୁଁ ଅଙ୍ଗନବାଡ଼ିକୁ ଯାଇଥିଲି ତ କଣ?
ସେ ଅଙ୍ଗନବାଡ଼ି ଯାଇଥିଲେ। ତ ଆମର ଆଜି କ'ଣ କ'ଣ ଆଇଟମ୍ ହେଉଛି ଟିକେ ପୂଜା କହିବେ। ପୂଜା, କୁହନ୍ତୁ କ'ଣ କ'ଣ ତମର ଆଇଟମ୍ ଆଜି ହେଉଛି ଆମର?
ମାଛ ଆଳୁ, ଆମର କଣ୍ଟିଆ ମାଛ।
ଆଉ କ'ଣ?
ଆଉ ଏ କୋଉ ମାଛ ମୁଁ ଜାଣିନି।
ଉରିଆଳି।
ସେ ଏକା କଥା, ଉରିଆଳି ମାଛକୁ ଆମର ତେନ୍ତୁଳି ଆଉ କ'ଣ ଚିନି ଦେଇକି ଖଟା ହବ।
ତ ଆପଣମାନେ ଜାଣିଥିବେ ଆମର ଆଜି ଯେ ସେ ଫୁଲକୋବିଟା ଯେ ଆସିଥିଲା, ତା ପତ୍ର ଫତ୍ର ସବୁ ଛିଣ୍ଡି ଦେଇଛ କି? ଛିଣ୍ଡି ଦେଇଛ? କାହିଁ ଟିକେ ଆଣିଲ ଦେଖିବା।
ସେଇଠି ଅଛି।
ଆଣ ଟିକେ। ତ ଆକ୍ଚୁଆଲି ସାଙ୍ଗମାନେ ଶୁଣନ୍ତୁ, ବର୍ତ୍ତମାନ ମାର୍କେଟରେ ଫୁଲକୋବି ବର୍ତ୍ତମାନ ଛୋଟ ଛୋଟ। ଆମର ଆଜି ଏତେ ବଡ଼ ଫୁଲକୋବି ଗୋଟେ ଆସିଛି, ମାନେ ଦାମ ବି ବହୁତ କମ୍ ନା?
କେବଳ 25 ଟଙ୍କା, ମାତ୍ର 25 ଟଙ୍କା। ମାତ୍ର 25 ଟଙ୍କା।
ଫୁଲକୋବିଟା ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ହେଇଛି ଫୁଲକୋବିଟା। ଫୁଲକୋବିଟା ଓଜନ ବି 2 କିଲୋ ପାଖାପାଖି ହେଇଯିବ ନାଇଁ? ଫୁଲକୋବିଟା ଦେଖନ୍ତୁ, ପୁରା 2 କିଲୋ ପାଖାପାଖି ହେବ। ଏଇଟା କେତେ ଟଙ୍କା ନେଇଛନ୍ତି ଜାଣିଛନ୍ତି ଆପଣମାନେ? ତ ମାର୍କେଟରେ ଆପଣମାନେ ଏତେ ବଡ଼ ଫୁଲକୋବି ତ ବିକ୍ରି ହେଉନି, ଛୋଟ ହେଉଛି, 30 ଟଙ୍କା ଲେଖାଏଁ ବିକ୍ରି ହେଉଛି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଫୁଲକୋବି। ବର୍ତ୍ତମାନ ଆମ ଦେଶୀ ଫୁଲକୋବି ଏଇଠି ଆମ ଗାଁରେ ଜଣଙ୍କ ବାଡ଼ିରେ ହେଇଥିଲା, ମାତ୍ର 25 ଟଙ୍କା ନେଇଛି। ଫୁଲକୋବିଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଏଇ କହୁଥିଲି ଚିଲି କରିବି ବୋଲିକା।
ହଁ। କରୁନା।
ସାମଗ୍ରୀ ବହୁତ ଦରକାର।
ତ ଏଇ ଫୁଲକୋବିରେ ଆମର ଏଇ ଫୁଲକୋବିରେ ଚିଲି କରିବ, ଠିକ୍ ଅଛି।
ସାମଗ୍ରୀ ମାନେ ତେଲଟା ଟିକେ ଅଧିକା ଖାଇବ।
କେତେ ଓଜନ ହେଇଛି ଫୁଲକୋବିଟା।
ଆରେ ପରିବା ଅଛି।
ନିଅ ନିଅ ତମ ଫୁଲକୋବି।
ସେଠି ରଖ, ସେଠି ରଖ।
ଫୁଲକୋବିଟା ଦେଖନ୍ତୁ, ମା, ଫୁଲକୋବିଟା ପୂଜା, ଏଟା 2 କିଲୋ ଉପରେ ହେବ ନା? 2 କିଲୋ ବେଶୀ ହେବ, ବେଶୀ ହେବନି?
ସେମିତି ଓଜନରେ ତ ଦିଅନ୍ତିନି।
କ'ଣ କଦଳୀ ଖାଉଛ?
ଥଣ୍ଡା ହେଇଛି କଦଳୀ।
ଅଙ୍ଗନବାଡ଼ି ଯାଇଥିଲ? ଯାଇନ? ମିଛ କାହିଁ କହୁଛ? ଅଙ୍ଗନବାଡ଼ି ଯାଇଥିଲି ନା? ଏ ଫୁଲକୋବିରେ ଚିଲି ହବ ମାମା, ଚିଲି।
ମାଂସ।
ଚିଲି।
ଚିଲି ମାଂସ ଘୁଷୁରି।
ଛେ। ତ ଆମର ଧାନ କଟା ଚାଲିଥିଲା, ତେଣୁ ଭିଡ଼ିଓ ବି ଠିକ୍ ଟାଇମ୍ରେ ମୁଁ ପକାଇ ପାରୁନଥିଲି। ବର୍ତ୍ତମାନ ଆମର ନିହାତି 20-22 ଦିନ ହେବ ଭିଡ଼ିଓ ଟୋଟାଲି ପକାଇ ନାହିଁ। ଗୋଟେ ପକେଇଛି, କାଲି ପକେଇଛି। ତ ଧାନ କଟା ପ୍ରବଳ ଯେଉଁ ଲାଗିଥିଲା, ଧାନ ବି କାମ ବି ପିଟା ସରିନାହିଁ। ଏପଟେ ଦେଖନ୍ତୁ ଧାନ କେମିତି ବସିଛି। ଇଏ ସବୁ ଧାନ ଆମର ବସିଛି। ସେପଟେ ବୁରାରେ ଧାନ ହେଇସାରିଛି। ଏପଟେ ବି ବିଡ଼ା ପିଟା ହେଇନାହିଁ, କଳେଇ ଅଛି। ତ ସେଇଥିପାଇଁ ଭିଡ଼ିଓ ବି ବନେଇ ପାରୁନଥିଲେ, କାରଣ ଟାଇମ୍ ହେଉନଥିଲା। ବିଲର ଧାନ କଟା ବି ଥିଲା। ଆଜି ଫାଙ୍କା ମିଳିଲା, ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇବା। ତାପରେ ଏସବୁ କାମ ସରିଲା ପରେ ଡେଲି ଡେଲି ବ୍ଲଗ୍ ଯିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଅଧିକା ମାତ୍ରାରେ କରନ୍ତୁ, ସପୋର୍ଟ କରନ୍ତୁ ନା କ'ଣ?
ଲାଇକ୍।
ଏଁ?
ତା ସହିତ ଲାଇକ୍ ମଧ୍ୟ କରନ୍ତୁ। ଲାଇକ୍।
ଲାଇକ୍ କ'ଣ ଲାଇକ୍?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତ ପୂଜାଙ୍କର ଏବେ ସୁଦ୍ଧା ବି ତାଙ୍କର ରୋଷେଇ ସରିନାହିଁ ନା? ସତରେ ମାନେ ତୁମେ ଖାଇତେ ଦେବ କେବେ? ରୋଷେଇ କରିବ କେବେ? ଆମକୁ ଖାଇତେ ଦେବ କେବେ? ହେଁ?
ଠିକ୍ ଖାଇବା ଟାଇମ୍ ବେଳକୁ ହେଇଯିବ।
ଠିକ୍ ଖାଇବାଟା।